ଯେନ୍ ଆଜ୍ଞାମାନଙ୍କର ସୁଭଦ୍ରା ଯୋଜନାର ପଇସା ଆଜ୍ ନାଇଁ ଆସବାର୍, ସେମାନଙ୍କର ଲାଗି ଖାସ୍ କରି ଭିଡ଼ିଓଟା ଅଛି। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣ ବି ଯଦି ସୁଭଦ୍ରା ଯୋଜନାର ପଇସା ପହଲା କିସ୍ତି ପାଇସାରିଛନ୍ ଆର୍ ସେକେଣ୍ଡ କିସ୍ତି ଆଜି ଯଦି ଆପଣଙ୍କର ପାଖକେ ପଇସା ନାଇଁ ଆସବାର୍, ଆପଣମାନେ ଏ ଭିଡ଼ିଓ ଦେଖିଦଉନ୍ ଯେ ଆପଣଙ୍କର ପାଖକେ ପଇସା ଆସବା କି ନାଇଁ ଆସେ। ଆର୍ ଯଦି ପଇସା ଆସିଛେ, ଆପଣ ଜାଣିପାରୁଛନ୍ କି ନାଇଁ ଜାଣିପାରୁଛନ୍, ଭେଲ୍ ପଇସା ଆସି ସାରିଛେ ଆପଣଙ୍କର ପାଖରେ, ଆପଣ ଜାଣି ନାଇଁ ପାରବାର୍, ସେ ପଇସାଟା ଭେଲ୍ ଅଲଗା ଆକାଉଣ୍ଟରେ ପଳେଇ ଗଲାନ, ଆପଣମାନେ ଜାଣି ନାଇଁ ପାରବାର୍। ତ ଇ ବିଷୟରେ ଆପଣମାନେ ଆଜି ଯେନ୍ଟାକି ପୁରା ଭାବେ ଖବରଟା ପାଇଯିବେ। ଦେଖୁନ୍, ଆପଣମାନେ ଜାନିଛନ୍ ଯେ ସରକାର ପହଲା କିସ୍ତି ପଇସା 5 ଫେଜ୍ କରି ଦେଇଥିଲେ। ଜାନିଛନ୍ ଆପଣମାନେ, 5 ଫେଜ୍ କରି ଦେଇଥିଲେ। ଆର୍ ସେକେଣ୍ଡ କିସ୍ତି ପଇସା ସରକାର ଘୋଷଣା କରିଥିଲେ। ଆପଣମାନେ ତ ଅପଡ଼େଟ୍ ମାନେ ଦେଖିଥିବେ, ଜାନିଥିବେ ଯେ ଯେତେ ଜଣ ବି ପହଲା କିସ୍ତି ପଇସା ପାଇଛନ୍, ସବୁ ଲୋକକେ ପଇସା ମିଲବା ସେକେଣ୍ଡ କିସ୍ତିରେ ଗୁଟେ ଦିନେ ବୋଲିକରି। ଆର୍ ଆଜି ଗୁଟେ ଦିନେ ସବକେ ପଇସା ଦେଇ ସାରିଛନ୍। ଦେଖୁନ୍, ଆପଣମାନେ ଜାନି ସାରିଥିବେ ଯେ ପରଦିନ ମିଲିଥିଲା, 6 ତାରିଖ ଦିନ ଲାଷ୍ଟ ଫେଜ୍ ପଇସା, 5 ନମ୍ବର ଫେଜ୍ ପଇସା ପହଲା କିସ୍ତିର। ତ 1 ନୁ 5 ନମ୍ବର ନେଇକରି ଯେତେ ଜଣ ବି ପଇସା ପାଇଥିଲେ, ଯଦି ଦେଖମା ବେଲେ ଯାହା ଅପଡ଼େଟ୍ ରହୁଛେ କି 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାର ପହଲା କିସ୍ତି ପଇସା ପାଇସାରିଛନ୍। ଆଉ ଆଜି ବି ଯେନ୍ଟାକି ଯେନ୍ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ମିଲିଛେ, ଆଜି ବି ସେମାନଙ୍କୁ ପୁରା ସମସ୍ତଙ୍କୁ ପଇସା ମିଲିଛେ। ପହଲା କିସ୍ତି ଯେତେ ଜଣଙ୍କର ଖାତାକେ ପଇସା ଯାଇଥିଲା, ଆଜି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ବି ସେତେ ଜଣଙ୍କର ପାଖକେ ପଇସା ଯାଇଛେ। ହେଲେ ଗୋଟେ କଥା ଦେଖୁନ୍, ପଇସାଟା ଆପଣମାନେ ଜାନିଛନ୍ ଯେ ସମସ୍ତଙ୍କର ଖାତା, ପହଲା ରିଜନ୍ଟା ଏଇଟା ଦେଖୁନ୍। ପହଲା ରିଜନ୍ ହେଉଛେ ଯେ ସମସ୍ତଙ୍କର ଖାତା ଗୋଟେ ବ୍ୟାଙ୍କରେ ନାଇଁନ। ଆପଣମାନେ ଜାନିଛନ୍, ଗୋଟେ ବ୍ୟାଙ୍କରେ ନାଇଁନ, ଅନ୍ୟ ଅନ୍ୟ ବ୍ୟାଙ୍କରେ ଅଛେ। ତ ସବୁ ବ୍ୟାଙ୍କ ଗୋଟେ ଟାଇମ୍ରେ ପଇସା ଟ୍ରାନ୍ସଫର୍ ନାଇଁ କରେ। କେନ୍ ବ୍ୟାଙ୍କ ଗୋଟେ ଘଣ୍ଟା ପରେ ବି ଟ୍ରାନ୍ସଫର୍ କରସି, କେନ୍ ବ୍ୟାଙ୍କକେ 2 ଘଣ୍ଟା ପରେ ବି ଟ୍ରାନ୍ସଫର୍ କରସି, କେନ୍ ବ୍ୟାଙ୍କ 10 ମିନିଟ୍ ପରେ, କେନ୍ ବ୍ୟାଙ୍କ 15 ମିନିଟ୍ ପରେ, ଇ ଭଳିଆ ଯେନ୍ଟାକି ଟ୍ରାନ୍ସଫର୍ କରସି। ତ ଆପଣ ଯଦି ପହଲା କିସ୍ତି ପଇସା ପାଇଛନ୍, ଆପଣମାନେ ଗ୍ୟାରେଣ୍ଟି ରହୁନ୍, ଆପଣମାନେ ପୁରା କନଫର୍ମ ହେଇଯାଉନ୍ ଯେ ଆପଣଙ୍କର ପଇସା କାହିଁ ନାଇଁ ଯେ ଆପଣଙ୍କର ଖାତାକେ ପଇସା ଆଜି ଏକା ପହଞ୍ଚିବା। ତ ସେଥିଲାଗି ଦେଖୁନ୍, ଆପଣଙ୍କର ଯେନ୍ ପଇସାଟା ପାଇଛନ୍, ଆପଣ ଅଚିନ୍ତା ରହୁନ୍, ସେକେଣ୍ଡ କିସ୍ତି ପଇସା ପାଇବେ। ପଇସା ଯେନ୍ ଆରମ୍ଭ ହେଇଛେ, ସରକାର ଦେଇଛନ୍, ଧୀରେ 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 ସମସ୍ତଙ୍କର ପାଖକେ ଆସୁଛେ, ସମସ୍ତଙ୍କର ପାଖକେ ଧୀରେ ଧୀରେ ଆସୁଛେ। ଆମର ଏନ୍ତା ଭିଡ଼ିଓ ମାନେ ସବୁ ଦେଖୁଛନ୍ ଆଉ କହୁଛନ୍ ଆମର ପଇସା ନାଇଁ ଆସବାର୍ ବୋଲି। ଫିର୍ କିଛି ଘଣ୍ଟା ଗଲା ପରେ, କିଛି ମିନିଟ୍ ଗଲା ପରେ ଆର୍ ଥରେ କମେଣ୍ଟ କରୁଛନ୍ ଯେ ନାଇଁ, ଆମର ପଇସା ଏବେ ଆସିଲା ବୋଲି। ତ ସେଥିଲାଗି ଆପଣ ଯଦି ପଇସା ନାଇଁ ପାଇବାର୍ ସେକେଣ୍ଡ କିସ୍ତି ପଇସା, ଆପଣମାନେ ୱେଟ୍ କରୁନ୍। ଆଜି ହେଉଛି 8 ତାରିଖ। ଆପଣ ଜାନିଛନ୍ ଯେ ରାତିର୍ 12 ବଜଲେ ଯାଇକରି 12 ବାଜିଯିବା, ତାରପରେ ଯେତେବେଲେ 12 ବାଜିକରି 1 ମିନିଟ୍ ହେବା, ସେତେବେଲେ 9 ତାରିଖ ହେବା। ଆର୍ 8 ତାରିଖଟା 12 ବଜେ ପର୍ଯ୍ୟନ୍ତ ରହେବା। ଆପଣମାନେ 12 ବଜେ ପର୍ଯ୍ୟନ୍ତ ୱେଟ୍ କରବାକେ ପଡ଼ବା, ପଇସା ଯଦି ଆପଣଙ୍କର ଖାତାକେ ନେଇ ପହଞ୍ଚିବାର। ଏଇଟା ହେଲା ପହଲା ରିଜନ୍ ହେଲା। ଲେକିନ୍ ଆପଣଙ୍କର ପଇସାଟା କାହିଁ ନେଇଛି? ଆପଣ ଯଦି ପହଲା କିସ୍ତି ପଇସା ପାଇସାରିଛନ୍, ଆପଣ ଅଚିନ୍ତା ରହୁନ୍, ଆପଣଙ୍କର ଖାତାକେ ପଇସା ସୁନିଶ୍ଚିତ ଭାବେ ପହଞ୍ଚିବା। ତାରପରେ ଦେଖୁନ୍ 2 ନମ୍ବର ରିଜନ୍। 2 ନମ୍ବର ରିଜନ୍ଟା ହେଉଛେ ଯେ ପଇସା ଯେତେବେଲେ ପଡ଼୍ସି, ସମସ୍ତଙ୍କର ପାଖକେ ମେସେଜ୍ ନେଇଯାଏ। କେତେ ଜଣଙ୍କର ପାଖକେ ମେସେଜ୍ ଯାଏସି, କେତେ ଜଣଙ୍କର ପାଖକେ ମେସେଜ୍ ନେଇଯାଏ। କାହିଁ ଯେ ନେଇଯାଏ? ଦେଖୁନ୍, ଗୋଟେ ଗୋଟେ ମୋବାଇଲ ନମ୍ବର ଏନ୍ତା ସିଷ୍ଟମ୍ ଅଛେ ଯେ ପଇସା ଡିପୋଜିଟ୍ ହେଲେ ମେସେଜ୍ ନେଇଯାଏ, ପଇସା ୱିଡ୍ର ହେଲେ ମେସେଜ୍ ଯାଏସି। ଆର୍ ଗୋଟେ ଗୋଟେ ମୋବାଇଲ ନମ୍ବର ଏନ୍ତା ଅଛେ ଯେ ପଇସା ୱିଡ୍ର ହେଲେ ମେସେଜ୍ ଯିବା, ଡିପୋଜିଟ୍ ହେଲେ ନେଇଯାଏ, ତାପରେ ଡିପୋଜିଟ୍ ହେଲେ ଯିବା, ୱିଡ୍ର ହେଲେ ନେଇଯାଏ। ଏନ୍ତା ସିଷ୍ଟମ୍ ବି ଅଛେ। ତ ଅନେକ ଲୋକର ପାଖକେ ପଇସା ଖାତାକେ ପହଞ୍ଚି ସାରିଥିଲେ ବି ଅନେକ ଲୋକର ପାଖକେ ମେସେଜ୍ ନାଇଁ ଯିବାର ବୋଲିକରି ସେମାନେ ଯେନ୍ଟାକି ଜାନି ନାଇଁ ପାରବାର୍ ଯେ ସୁଭଦ୍ରା ଯୋଜନା ପଇସା ଆସିଛେ କି ନାଇଁ ଆସବା ବୋଲି। ଆପଣମାନେ ଖାତା ଚେକ୍ କରିବେ ବୋଲେ ଜାନିପାରବେ ଯେ ଆପଣଙ୍କର ପଇସା ଆସିଲାନ କି ନାଇଁ ଆସବାର୍। ଯଦି ନାଇଁ ଆସବାର୍, ଆପଣମାନେ ୱେଟ୍ କରିବେ, କନଫର୍ମ ଭାବେ ଆପଣଙ୍କର ପଇସା ଆସିଯିବା। ତାରପରେ 3 ନମ୍ବର ରିଜନ୍ଟା ଦେଖୁନ୍ ଯେ ଗୋଟେ ୱେବସାଇଟ୍ରେ, ଆପଣମାନେ ଜାନିଛନ୍, ଗୋଟେ DBT account ଲେଖା ସରକାର ପଇସା ଦେଉଛନ୍ ଯେ ଗୋଟେ ପୋର୍ଟାଲରେ ହିଁ ଯେନ୍ଟାକି ପଇସାଟା ଆସୁଛେ। ତ ସେଥିଲାଗି ଯେନ୍ ଆଡ଼ ଟିକେ ପ୍ରୋବ୍ଲେମ୍ ରହୁଛେ, ସର୍ଭର ଡାଉନ୍ ବି ଟିକେ ରହୁଛେ, ତ ସେ ଆଡ଼ ପଇସାଟା ଟିକେ ଲେଟ୍ରେ ବି ପହଞ୍ଚୁଛେ। ସେଥିଲାଗି ଆପଣମାନେ ୱେଟ୍ କରିବେ, ଆର୍ କିଛି ନାହିଁ। କାହିଁ ଯେ ମୁଇଁ ଆପଣଙ୍କୁ ଏତ୍କି କନଫିଡେନ୍ସରେ କହିପାରୁଛେ, ଦେଖୁନ୍, ଯେହେତୁ ଅପଡ଼େଟ୍ଟା ଆସି ସାରିଛେ ଯେ ସୁଭଦ୍ରା ଯୋଜନାର ପହଲା କିସ୍ତି ଯେତେ ଜଣ ବି ପାଇଛନ୍, ସମସ୍ତଙ୍କେ ପଇସା ଦିଆହେଇଛେ ସେକେଣ୍ଡ କିସ୍ତିରେ ବୋଲି ଅପଡ଼େଟ୍ ଆସି ସାରିଛେ ବୋଲିକରି ମୁଇଁ ଆପଣଙ୍କୁ ଏତ୍କି କନଫିଡେନ୍ସରେ କହିପାରୁଛେ। ଆର୍ ଆପଣମାନେ ୱେଟ୍ କଲେ ଏକା ଆପଣଙ୍କର ପଇସାଟା ଆସିଯିବା, କାହିଁ ନାଇଁ ଯେ ବୋଲିକରି ମୁଇଁ ବି କହିପାରୁଛେ। ତ ସେଥିଲାଗି ଦେଖୁନ୍, ଆପଣମାନେ ୱେଟ୍ କରୁନ୍, ରାତି 12 ବଜେ ପର୍ଯ୍ୟନ୍ତ ଆପଣଙ୍କର ପାଖକେ ପଇସା ଦେଖିବେ ସୁନିଶ୍ଚିତ ଭାବେ ପହଞ୍ଚିବା, ଆପଣଙ୍କର ପଇସା କାହିଁ ନେଇଯାଏ। କିନ୍ତୁ ଆପଣ ପହଲା କିସ୍ତି ପଇସା ପାଇଥିବାର ଅଛି।
ଆର୍ ଯଦି ପହଲା କିସ୍ତି ପଇସା ନାଇଁ ପାଇବାର୍ ବେଲେ ସେକେଣ୍ଡ କିସ୍ତିରେ ଆପଣମାନଙ୍କୁ ପଇସା ନାଇଁ ମିଲେ। ଦେଖୁନ୍, ଆଉ ଗୋଟେ କଥା, ଯେନ୍ମାନେ ସୁଭଦ୍ରା ଯୋଜନା ପଇସା ଆବେଦନ କରିଛନ୍, ନାଇଁ ପାଇବାର୍ ବର୍ତ୍ତମାନ ସୁଦ୍ଧା ବି, ଦେଖୁନ୍, ଏଇଟା ଯେନ୍ମାନଙ୍କ ପାଖେ ପଇସା ନେଇ ଆସବାର୍, ଆପଣମାନେ କିଛି କରବାର୍ ନାଇଁନ, ଆପଣ ଚିନ୍ତା ରହୁନ୍। ଯଦି ଆପଣଙ୍କର ପାଖେ ମେସେଜ୍ ନେଇ ଆସବାର୍, ଆପଣଙ୍କର ଖାତା ଚେକ୍ କରୁନ୍। ଯଦି ଆପଣଙ୍କ ଖାତାରେ ପଇସା ନାଇଁ ଯିବାର୍ ବୋଇଲେ ଆପଣମାନେ ୱେଟ୍ କରୁନ୍, ରାତିରେ 12 ବଜେ ପର୍ଯ୍ୟନ୍ତ ପଇସା ଗ୍ୟାରେଣ୍ଟି ଆସବା, ଦେଖିବେ। ସେଥି ଭିତରେ ଆପଣ ଖାଲି ପହଲା କିସ୍ତି ଯଦି ପାଇଛନ୍, ଆପଣ ଚିନ୍ତା ରହୁନ୍, ପଇସା ଗ୍ୟାରେଣ୍ଟି ଆସବା, କାହିଁ ନେଇ ଯେ। ଯେହେତୁ ଅପଡ଼େଟ୍ ଆସି ସାରିଛେ ଯେ 1 କୋଟିରୁ ଅଧିକ ହିତାଧିକାରୀ ପହଲା କିସ୍ତି ପଇସା ପାଇଥିଲେ, ଆର୍ ସେକେଣ୍ଡ କିସ୍ତିରେ ବି 1 କୋଟିରୁ ଅଧିକ ହିତାଧିକାରୀକେ ପଇସା ଦେଇ ସାରିଛନ୍ ସରକାର। ଯେତେ ଜଣ ପାଇଥିଲେ ପହଲା କିସ୍ତି, ସବକେ ମିଲିଛେ ସେକେଣ୍ଡ କିସ୍ତି ପଇସା ବୋଲି ଅପଡ଼େଟ୍ଟା ଆସି ସାରିଛେ। ତାରପରେ ଦେଖୁନ୍, ଯେନ୍ମାନେ ଆବେଦନ କରିଛନ୍, ପହଲା କିସ୍ତି ପଇସା ନାଇଁ ପାଇବାର୍, ଆପଣ ଜାନିଛନ୍ ସରକାର ଯେନ୍ଟାକି ବାୟୋମେଟ୍ରିକ୍ କ୍ଲିୟର୍ ନେଇଥିଲେ, NPCI clear ନେଇଥିଲେ, ପଇସା ନେଇ ଦେବାର୍। ତ ସେଥିଲାଗି ଅନେକ ଲୋକଟା ଫେଲର ରହୁଛେ ବାୟୋମେଟ୍ରିକ୍ ଆର୍ NPCI ବୋଲିକରି ପଇସା ନେଇ ଆସବାର୍। ସେଥି ଭିତରେ ଯାହା ବି ଆବେଦନ କରିଛନ୍, କହୁଛନ୍ ଯେନ୍ମାନେ ପଇସା ନେଇ ପାଇବାର୍, ଆମର ବାୟୋମେଟ୍ରିକ୍ କ୍ଲିୟର୍ ଅଛେ, NPCI clear ଅଛେ, ଫିର୍ ବି ପଇସା ନେଇ ଆସବାର୍। ତ ଇ ସବୁକେ ଦେଖିକରି ସରକାର ଯେନ୍ଟାକି ତାଙ୍କର୍ ଲାଗି ବି ଗୋଟେ ସୁବିଧା କରିଛନ୍। କେନ୍ ସୁବିଧା? ଯେ ସେମାନଙ୍କର ଲାଗି ଫିଜିକାଲ୍ ଭେରିଫିକେସନ୍ ହେବା। କେବେ ହେବା ଫିଜିକାଲ୍ ଭେରିଫିକେସନ୍? ମାର୍ଚ୍ଚ ମାସର 31 ତାରିଖ ଲାଷ୍ଟ ଆବେଦନ ଅଛେ ସୁଭଦ୍ରା ଯୋଜନାର। ମାର୍ଚ୍ଚ ମାସର 31 ତାରିଖ ତକ୍ ଲାଷ୍ଟ ଅଛେ। ତାରପରେ ଯେନ୍ଟାକି ଆବେଦନଟା କେବେ ଖୁଲବା ସେ ଅପଡ଼େଟ୍ ନାଇଁ ଆସବାର୍, ତାପରେ ବନ୍ଦ ହେବା। ହେଲା, ମାର୍ଚ୍ଚ ମାସର ଲାଷ୍ଟ 31 ତାରିଖ ପରେ ବନ୍ଦ ହେବା। ବନ୍ଦ ଯେତେବେଲେ ହେବା, ବନ୍ଦ କରବେ ସରକାର, ଇ କାରଣ ଲାଗି ଏକା ବନ୍ଦ କରବେ ଯେ ଫିଜିକାଲ୍ ଭେରିଫିକେସନ୍ କରବା ଲାଗି। କାଏଁ ଯେ ଆବେଦନ କରିଛନ୍ ଆର୍ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ବି ବଞ୍ଚିତ ଅଛନ୍, ସେମାନେ ପଇସା ନାଇଁ ପାଇବାର୍। ଯେ ସେମାନେ ଯେନ୍ କହୁଛନ୍ ହିତାଧିକାରୀ ମାନେ ବି ଆମର ସବୁ କ୍ଲିୟର ଅଛି, ପଇସା ନାଇଁ ଆସବାର୍। ତ ସେଥିଲାଗି ସରକାର ଫିଜିକାଲ୍ ଭେରିଫିକେସନ୍ କରବେ ଯେ ସବୁ କ୍ଲିୟର ଅଛେ, ଫିର୍ କେନ୍ ଜାଗାନ ଭୁଲ ଭାଲ ରହେଲା, କେନ୍ ଡକୁମେଣ୍ଟସ୍ ଫେଲର ରହୁଛେ, କେନ୍ ଡାଟା ମ୍ୟାଚ୍ ନାଇଁ ହେଇପାରବାର୍ ଯେ ପଇସା ନାଇଁ ଆସବାର୍ ଯେ, ସେଥିଲାଗି ଫିଜିକାଲ୍ ଭେରିଫିକେସନ୍ ହେବା। ଯେନ୍ତା ଫିଜିକାଲ୍ ଭେରିଫିକେସନ୍ ସୁଭଦ୍ରା ଯୋଜନାରେ ମଝିରେ ଯେନ୍ ହେଇଥିଲା, ସେନ୍ତା ହେବା। ତାରପରେ ସେମାନକେ ଯେନ୍ ମାନେ ଯୋଗ୍ୟ ବାହାରିବେ, ସେମାନେ ପୁରା ପଇସା ପାଇବେ। 3 ନମ୍ବର କିସ୍ତି ଯେନ୍ ଦିନ ମିଲବା, ସେଦିନ ଏକାଥରକେ ପଇସା ପାଇବେ 15,000 ଟଙ୍କା। ଇନର୍ 5, ସେନର୍ 5, ସେନର୍ 5, ପହଲା କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, 3 ନମ୍ବର କିସ୍ତି ମିଶିକରି 15,000 ଟଙ୍କା ପାଇବେ ସେମାନେ। ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ ହେବା, ଯେନ୍ମାନେ ପଇସା ନାଇଁ ପାଇବାର୍ ବର୍ତ୍ତମାନ ସୁଦ୍ଧା ବି ଆବେଦନ କରି କରି। ଆର୍ ଯେନ୍ଟା ରିଜେକ୍ଟ ହେଇଯାଇଛେ, ତ ଆପଣମାନେ ଜାନିଛନ୍, ସେଟା ଅଭିଯୋଗ ମାନେ ବି ଦେଇଛନ୍ ଅନେକ ହିତାଧିକାରୀ। ତ ସେ ସବୁ ବି ଯେନ୍ଟାକି ଫିଜିକାଲ୍ କରବେ ସରକାର। ଆକ୍ଚୁଆଲି ଦେଖମା ବେଲେ ରିଜେକ୍ଟର ଯାହା ବି ଅଭିଯୋଗ ଦିଆହେଇଛେ, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କର କିଛି ସଲ୍ଭ ନାଇଁ ହେବାର୍। ଯଦି ଦେଖମା ବେଲେ ଯାହା ବି ରିଜେକ୍ଟ ଅଛେ, ଆମେ ବି ଯେତେବେଳେ ଚେକ୍ କରୁଛୁଁ, ସେ ରିଜେକ୍ଟକେ ରିଜେକ୍ଟ ଏଖା ଲେଖୁଛେ। କିଛି ଅଭିଯୋଗ 2 ନ 3 ନ ଦେଇ ସାରିଲା ପରେ ବି କିଛି ତାର ସଲ୍ଭ ନାଇଁ ହେବାର୍, ଜଣା ନାଇଁ ପଡ଼ବାର୍ ଯେ ସେ ରିଜେକ୍ଟଟା କାଣା ହେଇଛେ। ତ ସେଥିଲାଗି ଦେଖୁନ୍, ହୁଏତ ସେ ରିଜେକ୍ଟ ହେଲାଟା ବି ସରକାର ଫିଜିକାଲ୍ ଭେରିଫିକେସନ୍ କରିପାରନ୍। ତ ସେଥିଲାଗି ଆପଣମାନେ ୱେଟ୍ କରୁନ୍। ଆପଣଙ୍କର ଯଦି ପଇସା ନେଇ ଆସବାର୍, ହୁଏତ କିଛି ନାଇଁ କିଛି ଭୁଲ ଭାଲ ରହିପାରେ, ସେଥିଲାଗି ଏକା ପଇସା ନେଇ ଆସିପାରୁଛେ। ଆର୍ ଯଦି ଭୁଲ ଭାଲ ନେଇ ଥିତା, ପଇସା ତ ଆସି ସାରତାନ। ଦେଖୁଛନ୍ ଆପଣମାନେ, ଯେନ୍ଟାକି ଫେଚ୍ ଫେଚ୍ କରି ଲୋକମାନେ ବି ପଇସା ପାଉଛନ୍, ଯେନ୍ମାନଙ୍କର ଠିକ୍ ରହୁଛେ। ବାକି ଯେନ୍ମାନଙ୍କର ଭୁଲ ଭାଲ କିଛି ନାଇଁ କିଛି ତ ଭୁଲ ଅଛେ, ନାଇଁ ହେଲେ ତ ପଇସା ତ ନାଇଁ ଅଟକିତା। ସେଥିଲାଗି ତ ସରକାର ଫିଜିକାଲ୍ ଭେରିଫିକେସନ୍ କଲେ ଏକା ସରକାର ବି ଜାନବେ ଯେ କେନ୍ ଭୁଲ ଭାଲ ଲାଗି ପଇସା ନେଇ ଆସୁଛେ। ଅନେକ ଲୋକ କହୁଛନ୍ NPCI clear ଅଛେ, ବାୟୋମେଟ୍ରିକ୍ କ୍ଲିୟର ଅଛେ, ଫିର୍ ପଇସା ନେଇ ଆସବା ବୋଲିକରି। ସେଥିଲାଗି ସରକାର ଯେନ୍ ଫିଜିକାଲ୍ ଭେରିଫିକେସନ୍ କରବେ, ଆର୍ କେନ୍ ଭୁଲ ରହୁଛେ ଯେ ପଇସାଟା ଖାତାକେ ନେଇ ଯାଇ ପାରୁଛେ, ଆର୍ ସେମାନେ ଯୋଗ୍ୟ ହେଇ ନାଇଁ ପାରୁଛନ୍ କି ଏପ୍ରୁଭ୍ ହେଇ ନାଇଁ ପାରୁଛନ୍। ସେମାନକେ ସରକାର ପୁରା ଯେନ୍ଟାକି କନଫର୍ମ ଭାବେ ଯୋଗ୍ୟ କରି ନି ପାରବାର୍, ଏପ୍ରୁଭ୍ କରି ନି ପାରବାର୍, ଅଣ୍ଡର ପ୍ରୋସେସ୍କେ ଅଣ୍ଡର ପ୍ରୋସେସ୍ ଏକା ରହୁଛେ। ଆର୍ ଗୋଟେ କଥା ଦେଖୁନ୍, ଯେନ୍ଟା ରିଜେକ୍ଟ ଅଭିଯୋଗ ଦେଲାଟା ମାନେ ବି ସରକାର ଫିଜିକାଲ୍ ଭେରିଫିକେସନ୍ କରିପାରନ୍। କାଏଁ ଯେ ବର୍ତ୍ତମାନ ସୁଦ୍ଧା ବି 3 ମାସ 4 ମାସ ହେଲାନ, ଅଭିଯୋଗ ଦେଲାଟା କିଛି ସଲ୍ଭ ନାଇଁ ହେବାର୍, ସେନ୍ତା ଏକା ଅଛେ। ତ ତାଙ୍କରଟା ବି ଫିଜିକାଲ୍ ଭେରିଫିକେସନ୍ରେ ସରକାର ଯେନ୍ଟାକି ଭେରିଫାଇ କରିପାରନ୍, ଫିଜିକାଲ୍ ଭେରିଫିକେସନ୍ କରିପାରନ୍, ଆଉ ସେମାନକେ ବି ସେ ଭିତରୁ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନକେ ବି ପଇସାଟା ଦେଇପାରନ୍। ତ ଠିକ୍ ଅଛେ, ଆପଣମାନେ ୱେଟ୍ କରୁନ୍। ଯଦି ପଇସା ନି ପାଇବାର୍, ଆପଣମାନେ ବି ଯେନ୍ଟାକି ଆଜି ରାତିରେ 12 ବଜେ ସୁଦ୍ଧା ୱେଟ୍ କରୁନ୍। ଯଦି ପହଲା କିସ୍ତି ପାଇଛନ୍, ଆପଣଙ୍କର ପଇସା କାହିଁ ନାଇଁ ଯେ, ପଇସା ପୁରା ସୁନିଶ୍ଚିତ ଭାବେ ଆପଣଙ୍କର ଖାତାକେ ପହଞ୍ଚିବା। ସରକାର ଯେହେତୁ କହୁଛନ୍, କହି ସାରିଛନ୍ ବି, ପଇସା ଦେଇ ସାରିଛନ୍ ବି, ଯେନ୍ଟା ଅପଡ଼େଟ୍ ଆସି ବି ସାରିଛେ ଯେ ଯେତେ ଜଣ ବି ପହଲା କିସ୍ତି ପାଇଥିଲେ, ସମସ୍ତକେ ପଇସା ମିଲିଛେ। ଆର୍ 1 କୋଟିରୁ ଅଧିକ ହିତାଧିକାରୀ ଅଛନ୍, 1 କୋଟିରୁ ଅଧିକ ହିତାଧିକାରୀ ସେକେଣ୍ଡ କିସ୍ତି ପଇସା ବି ପାଇସାରିଛନ୍।